ଆଜି ଦିନ ପ୍ରାୟ 1 ସମୟରେ ନୀଳଗିରି ମେଡିକାଲ ଛକରେ ଥିବା ନବୀନ ପଟ୍ଟନାୟକଙ୍କ ହୋର୍ଡିଂ ଉପରକୁ ଜଣେ ପାଗଳି ଚଢ଼ିଯାଇ ଖେଳ ଖେଳୁଥିବାର ଦେଖିବାକୁ ମିଳିଥିଲା। ତେବେ ପାଗଳି ଜଣକ ହୋର୍ଡିଂରୁ ତଳକୁ ଓହ୍ଲାଇ ପାରୁନଥିବା ବେଳେ ତାର ସେହି ଦୃଶ୍ୟ ଦେଖିବାକୁ ମେଡିକାଲ ଛକ ଲୋକାରଣ୍ୟ ହୋଇଯାଇଥିଲା। ହେଲେ ପାଗଳି ଜଣକ କାଳେ ତଳକୁ ଖସିପଡ଼ି ଅଘଟଣ ଘଟିବାର ଆଶଙ୍କା କରି ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ହୋର୍ଡିଂ ଉପରୁ ପାଗଳି ଜଣକୁ ଉଦ୍ଧାର କରିବା ପାଇଁ ଏକ ଘଣ୍ଟା ଧରି ରଣକୌଶଳ କରିଥିଲେ। ଆଉ ଶେଷରେ ଅଗ୍ନିଶମ କର୍ମଚାରୀମାନେ ପାଗଳି ଜଣକୁ ଉଦ୍ଧାର କରି ତଳକୁ ଆଣିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।